ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, ଆଜିର ଚର୍ଚ୍ଚାର ବିଷୟବସ୍ତୁ ରହିଛି କିଏ ହେବ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି। ଦେଶର ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି। ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଚଳିତ ବର୍ଷ ଜୁଲାଇ 25ରେ ଶେଷ ହେବ। ଏହା ପୂର୍ବରୁ ପରବର୍ତ୍ତୀ ରାଷ୍ଟ୍ରପତି ନିର୍ବାଚନ କରାଯିବ। ଏହି ସର୍ବୋଚ୍ଚ ପଦବୀର ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ କେନ୍ଦ୍ରରେ ଶାସକ ଭାରତୀୟ ଜନତା ପାର୍ଟିର ପଲିସି ଅନୁସାରେ କୌଣସି ଜଣେ ବ୍ୟକ୍ତି ଦ୍ୱିତୀୟ ଥର ରାଷ୍ଟ୍ରପତି ହୋଇପାରିବେ ନାହିଁ। ତେଣୁ ରାଷ୍ଟ୍ରପତି ପଦରେ କେହି ଜଣେ ନୂଆ ଚେହେରାଙ୍କୁ ଦେଖାଇବାକୁ ମିଳିବ ବୋଲି ଆଶା କରାଯାଉଛି। ଉଭୟ ଲୋକସଭା ଓ ରାଜ୍ୟସଭା ଏବଂ ବିଭିନ୍ନ ରାଜ୍ୟ ବିଧାନସଭା ଏବଂ କେନ୍ଦ୍ରଶାସିତ ଦିଲ୍ଲୀ ଓ ପୁଡୁଚେରୀ ସଦସ୍ୟମାନେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଦେବାର ଅଧିକାର ରହିଛି। କେନ୍ଦ୍ରରେ ବିଜେପିର ଶାସନ ରହିଥିବା ବେଳେ ଦେଶର ଅଧିକାଂଶ ରାଜ୍ୟରେ ବିଜେପି ଶାସନ କରୁଛି। ସେହି ଦୃଷ୍ଟିକୋଣରୁ ଶାସକ ବିଜେପିର ପ୍ରାର୍ଥୀ ରାଷ୍ଟ୍ରପତି ହେବା ସମ୍ଭାବନା ଉଜ୍ଜଳ ରହିଛି। ଯଦିଓ ବିରୋଧୀ ଦଳ ପକ୍ଷରୁ ପ୍ରାର୍ଥୀ ଦିଆଯାଏ, ତେବେ ଭୋଟ ଗ୍ରହଣ ଆବଶ୍ୟକତା ରହିବ। କିନ୍ତୁ ଅନେକ କ୍ଷେତ୍ରରେ ଶାସକ ଦଳ ପ୍ରାର୍ଥୀ ରାଷ୍ଟ୍ରପତି ହୋଇଥାନ୍ତି। ଏହି ରାଷ୍ଟ୍ରପତି ଦୌଡ଼ରେ ବହୁ ଆଶାୟୀ ରହିଥିବା ଜଣାପଡ଼ିଛି। ବର୍ତ୍ତମାନର ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ, କେରଳର ରାଜ୍ୟପାଳ ଆରିଫ ମହମ୍ମଦ ଖାନ, ଉତ୍ତରପ୍ରଦେଶର ରାଜ୍ୟପାଳ ଆନନ୍ଦୀବେନ ପଟେଲ ରହିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା କାହା ସପକ୍ଷରେ ରହିବେ କିମ୍ବା ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିବ, ତାହା ଆଲୋଚ୍ୟର ବିଷୟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ ବିଜେପିକୁ ମାତ୍ ଦେବା କ୍ଷେତ୍ରରେ ଅନେକ କିଛି ଦଳଙ୍କ ସହିତ ମିଶି ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ଦେବା ବିଷୟରେ ଚିନ୍ତା କରୁଥିବା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶର 14ତମ ରାଷ୍ଟ୍ରପତି ରହିଥିବା ବେଳେ 15ତମ ରାଷ୍ଟ୍ରପତି କିଏ ହେବ, ତାହାକୁ ଦେଶବାସୀ ଅପେକ୍ଷା କରିଛନ୍ତି। ଏଥିପୂର୍ବରୁ ଦେଶର 13 ଜଣ ରାଷ୍ଟ୍ରପତିଙ୍କ ସମ୍ପର୍କରେ କିଛି ଜାଣିବା। 1947ରେ ଦେଶ ସ୍ୱାଧୀନ ହେବା ପରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଦେଶର ପ୍ରଥମ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ସେ 1950 ଜାନୁଆରୀ 26 ତାରିଖରୁ 1962 ମେ 13 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରିଥିଲେ। ଏପରିକି 1962ରେ ଭାରତରତ୍ନ ସମ୍ମାନରେ ସମ୍ମାନିତ ମଧ୍ୟ ହୋଇଥିଲେ। ତାଙ୍କ ପରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଦ୍ୱିତୀୟ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ। ସେ 1962ରୁ 1976 ପର୍ଯ୍ୟନ୍ତ ଦାୟିତ୍ୱ ସମ୍ପନ୍ନ କରିଥିଲେ। ତାଙ୍କର ଜନ୍ମ 1888 ସେପ୍ଟେମ୍ବର 5 ତାରିଖରେ, ଯାହାକୁ ଆମେ ଟିଚର୍ସ ଡେ ଭାବେ ପାଳନ କରୁଛେ। ତୃତୀୟରେ ଡକ୍ଟର ଜାକିର ହୁସେନ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ହୋଇଥିଲେ, ଯିଏକି ଭାରତର ପ୍ରଥମ ମୁସଲିମ ରାଷ୍ଟ୍ରପତି। ସେ 13 ମେ 1976ରୁ 3 ମେ 1969 ପର୍ଯ୍ୟନ୍ତ ରାଷ୍ଟ୍ରପତି ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ପଦରେ ରହିଥିବା ବେଳେ ତାଙ୍କର ମୃତ୍ୟୁ ହେବା ଫଳରେ ତତ୍କାଳୀନ ଉପରାଷ୍ଟ୍ରପତି ଭିଭି ଗିରି ଏବଂ ସୁପ୍ରିମକୋର୍ଟର ତତ୍କାଳୀନ ମୁଖ୍ୟ ବିଚାରପତି ମହମ୍ମଦ ହିଦାୟତୁଲ୍ଲା 1969 ଜୁଲାଇ 20ରୁ ଅଗଷ୍ଟ 24 ପର୍ଯ୍ୟନ୍ତ କାର୍ଯ୍ୟଭାର ରାଷ୍ଟ୍ରପତି ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ପରେ ଚତୁର୍ଥ ରାଷ୍ଟ୍ରପତି ଭାବେ ବରାହଗିରି ଭେଙ୍କଟ ଗିରି 1969 ଅଗଷ୍ଟ 24ରୁ 1974 ଅଗଷ୍ଟ 24 ତାରିଖ ପର୍ଯ୍ୟନ୍ତ ଦେଶର ରାଷ୍ଟ୍ରପତି ଭାବେ କାର୍ଯ୍ୟଭାର ବହନ କରିଥିଲେ। ସେ ମଧ୍ୟ 1975ରେ ଭାରତ ରତ୍ନ ସମ୍ମାନରେ ସମ୍ମାନିତ ହୋଇଥିଲେ। ପରେ ଫକୀରୁଦ୍ଦିନ ଅଲି ଅହମ୍ମଦ ଦେଶର ପଞ୍ଚମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ। ସେ 1947 ଅଗଷ୍ଟ 24ରୁ 1977 ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରିଥିଲେ। କାର୍ଯ୍ୟକାଳ ମଧ୍ୟରେ ଦ୍ୱିତୀୟ ରାଷ୍ଟ୍ରପତି ଭାବେ ମୃତ୍ୟୁ ହେବା ପରେ ଭିଡି ଜତି କାର୍ଯ୍ୟବାହୀ ରାଷ୍ଟ୍ରପତି ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ତାପରେ ସର୍ବସମ୍ମତି କ୍ରମେ ଆନ୍ଧ୍ରପ୍ରଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ନୀଲମ ସଞ୍ଜୀବ ରେଡ୍ଡି ଦେଶର ଷଷ୍ଠ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରିଥିଲେ। ସେ 1977 ଜୁଲାଇ 15ରୁ 1982 ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ। ତାଙ୍କ ପରେ ଜ୍ଞାନୀ ଜୈଲ ସିଂ ପ୍ରଥମ ଶିଖ ଭାବେ ସପ୍ତମ ରାଷ୍ଟ୍ରପତି ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ସେ 1982 ଜୁଲାଇ 25ରୁ 1987 ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ଦାୟିତ୍ୱ ବହନ କରିଥିଲେ। ରାଷ୍ଟ୍ରପତି ହେବା ପୂର୍ବରୁ ସେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱରେ ରହିଥିଲେ। ତାଙ୍କ କାର୍ଯ୍ୟକାଳ ସମୟରେ ଅନେକ ଘଟଣା ଦେଶରେ ଘଟିଥିଲା, ଯାହା ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସମ୍ବେଦନଶୀଳ ଘଟଣାଟି ଥିଲା ବ୍ଲୁ ଷ୍ଟାର ଅପରେସନ, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ଓ ତତ୍ପଶ୍ଚାତ ଘଟିଥିବା 1984 ଶିଖ ବିରୋଧୀ ଦଙ୍ଗା ଅନ୍ୟତମ, ଯାହାଫଳରେ ଜ୍ଞାନୀ ଜୈଲ ସିଂ ଜଣେ ଶିଖ ହୋଇଥିବା ଯୋଗୁଁ ଏହି ଘଟଣା ପାଇଁ ସେ ଅନେକ ଶିଖ ସଂଗଠନ ଦ୍ୱାରା ସମାଲୋଚିତ ହୋଇଥିଲେ। ତାଙ୍କ ପରେ ଅଷ୍ଟମ ରାଷ୍ଟ୍ରପତି ଭାବେ ଆର୍ ଭେଙ୍କଟରମଣ ନିର୍ବାଚିତ ହୋଇଥିଲେ। ସେ 25 ଜୁଲାଇ 1987ରୁ 1992 ପର୍ଯ୍ୟନ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ତାଙ୍କ ପରେ ଡକ୍ଟର ଶଙ୍କର ଦୟାଲ ଶର୍ମା ନବମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ। ସେ 25 ଜୁଲାଇ 1992ରୁ 1997 ପର୍ଯ୍ୟନ୍ତ ଦାୟିତ୍ୱ ବହନ କରିଥିଲେ। ତାଙ୍କ ପରେ କେ.ଆର୍. ନାରାୟଣ ଦଶମ ରାଷ୍ଟ୍ରପତି ଭାବେ ଜୁଲାଇ 25, 1997ରୁ 2002 ପର୍ଯ୍ୟନ୍ତ କାର୍ଯ୍ୟ କରି ଜଣେ ପ୍ରଥମ ଦଳିତ ଭାବେ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ତାଙ୍କ ପରେ ଜଣେ ବୈଜ୍ଞାନିକ ଭାବେ ଡକ୍ଟର ଏପିଜେ ଅବଦୁଲ କଲାମ ଭାରତର 11ତମ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରିଥିଲେ। ତାଙ୍କୁ ମିସାଇଲ୍ ମ୍ୟାନ୍ ଭାବେ 1997ରେ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତାଙ୍କ ପରେ ଜଣେ ପ୍ରଥମ ମହିଳା ଏବଂ ଦ୍ୱାଦଶ ରାଷ୍ଟ୍ରପତି ଭାବେ ପ୍ରତିଭା ପାଟିଲ ରାଷ୍ଟ୍ରପତି ପଦ ଅଳଙ୍କୃତ କରିଥିଲେ। ସେ 2007ରୁ 2012 ମସିହା ପର୍ଯ୍ୟନ୍ତ ଦାୟିତ୍ୱ ବହନ କରିଥିଲେ। ତାଙ୍କ ପରେ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରଣବ ମୁଖାର୍ଜୀ 13ତମ ରାଷ୍ଟ୍ରପତି ଭାବେ ଦାୟିତ୍ୱ ବହନ କରିଥିଲେ। 2008ରେ ତାଙ୍କୁ ପଦ୍ମ ବିଭୂଷଣ ଏବଂ ପରେ ଭାରତ ରତ୍ନ ଉପାଧିରେ ସମ୍ମାନିତ ହୋଇଥିଲେ। ତେବେ ଶେଷରେ 14ତମ ରାଷ୍ଟ୍ରପତି ଭାବେ ରାମନାଥ କୋବିନ୍ଦ ଭାରତର ସର୍ବୋଚ୍ଚ ପଦବୀରେ କାର୍ଯ୍ୟରତ। ସେ 2017 ଜୁଲାଇ 25ରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଷ୍ଟ୍ରପତି ଭାବେ କାର୍ଯ୍ୟଭାର ବହନ କରୁଛନ୍ତି। ତେବେ 15ତମ ରାଷ୍ଟ୍ରପତି ନିର୍ବାଚନ ପାଇଁ ଓଡ଼ିଶା ଶାସକ ଦଳ ମୁଖିଆ ନବୀନ ପଟ୍ଟନାୟକ କୌଣସି ପ୍ରକାରର ମନ୍ତବ୍ୟ ଦେବା ପାଇଁ ଇଚ୍ଛୁକ ନଥିବା ଜଣାପଡ଼ିଛି। ମୁଖ୍ୟତଃ ବିଜୁ ଜନତା ଦଳ ନରେନ୍ଦ୍ର ମୋଦିଙ୍କ ନୀତି କାର୍ଯ୍ୟକ୍ରମକୁ ସଂସଦରେ ସମର୍ଥନ କରିଆସୁଛି। ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ଘୋଷଣା ହେଲା ପରେ ଦଳ ନିଜର ଆଭିମୁଖ୍ୟ ଘୋଷଣା କରିବ, ଯାହା ଜଣାପଡ଼ୁଛି। ନବୀନ ପଟ୍ଟନାୟକ ଅପରପକ୍ଷେ ମମତା ବାନାର୍ଜୀ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ.ଏସ୍. ରାଓ ନବୀନ ବାବୁଙ୍କ ସମର୍ଥନ ପାଇବା ପାଇଁ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ତେବେ ଆଜି ତ ସମୟ ହେଉଛି, ଆଜିର ଚର୍ଚ୍ଚାକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।